ରାଜଧାନୀର ସାଲିଆସାହି ବସ୍ତିରେ ଚଢ଼ାଉ। କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସହ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ହୋଇଛି ରେଡ୍। ବସ୍ତିରେ ମାଟି ତଳେ ପୋତାଯାଇଥିଲା ଶହ ଶହ ଲିଟର ମଦ। 500 ଲିଟରରୁ ଅଧିକ ମଦ ଆଉ 8000 ଲିଟରରୁ ଅଧିକ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ରାଜଧାନୀର ସାଲିଆସାହି ବସ୍ତିରେ ଏହି ଚଢ଼ାଉ କରାଯାଇଛି। କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସହ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ରେଡ୍ ହୋଇଛି। ବସ୍ତିରେ ମାଟି ତଳେ ପୋତା ଯାଇଥିଲା ଶହ ଶହ ଲିଟର ମଦ। ତେବେ ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ଚଢ଼ାଉ କରି ହଜାର ହଜାର ଲିଟର ଦେଶୀ ମଦ ଓ ପୋଚ ନଷ୍ଟ କରିଥିଲା।
ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଆଉ ଆମର ଭୁବନେଶ୍ୱର ଅବକାରୀ ବିଭାଗ ତରଫରୁ ଗୋଟେ ମିଳିତ ଚଢ଼ଉ ଆମର ସାଲିଆ ସାହି ନୟାଗଡ଼ ସାହି ବସ୍ତିରେ ଚଢ଼ଉ କରାଯାଇଥିଲା। ଏଥିରେ ଆମର ପାଖାପାଖି 8000 ଲିଟର ପୋଚ ଜବତ ହେଇଛି। ଆଉ ଆମର ଏଥିରେ ଆମେ 5 ଜଣଙ୍କୁ ଗିରଫ କରିଛୁ। ଏଥିରେ ଆପଣମାନେ ଭିଜୁଆଲ୍ ଆମେ ଯାହା ଦେଖାଉଥିଲୁ ଯେ ଏମାନେ ଏଥର ଆମେ ଯେଉଁ ଆଗ ଥର ଅପେକ୍ଷା ଏମାନେ ନୂଆ ପ୍ଲାନ୍ କରିଛନ୍ତି। ଏମାନେ ସବୁଆଡ଼େ ପୋତି ରଖିଛନ୍ତି, ପୋଚ ଗୁଡ଼ିକୁ ପୋତି ରଖିଛନ୍ତି। ଆମେ ଗୁଡ଼ାଏ ପୋଚ ନଷ୍ଟ କରିସାରିଲୁଣି, ଆଉ ମଧ୍ୟ ଚାଲିଛି ପୋଚ ନଷ୍ଟ। ଆଉ ଏଭଳି ଚଢ଼ଉ ମଧ୍ୟ ଆଗକୁ ଜାରି ରହିବ। ଏଇଟା ଆମେ ଲଗାତାର ଅନ୍ୟ ବସ୍ତିମାନଙ୍କରେ ବି ଏଭଳି ଚଢ଼ଉ ଜାରି।
Bureau report, Reporters Today.